अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛୁ ସୁପ୍ରିୟା, ଗୋଟିଏ ଝିଅ କେବେ ବି ଚାହେଁନି ତା ଶାଶୁ ଘର ସାମ୍ନାରେ ତା ବାପ ଘର ଲୋକଙ୍କର ଅପମାନ ହଉ। ସେଥିପାଇଁ ତ ତଳେ ଏତେ ସବୁ ଘଟିଗଲା, ତାପରେ ବି ମୁଁ ଚୁପ୍ ରହିଲି।
ତୁ କ'ଣ ସବୁ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଆଜି ଯାଏ ମୁଁ ଜାଣିଶୁଣି ଏମିତି କିଛି ବି କରିନି ଯୋଉଥିପାଇଁ ତତେ କଷ୍ଟ ହବ କି ତୋ ମନ ଦୁଃଖ ହବ।
ହଠାତ୍ ଏମିତି କାହିଁକି କହୁଛୁ?
ଜେଜେମାଙ୍କର ସେ ଶାଢ଼ୀଟା ତୁ ନିଆଁ ଲଗେଇ ଦେଇ ପୋଡ଼ି ଦେଇଛୁ ନା? ଦେଖ, ସତ କହିବୁ ସୁପ୍ରିୟା, ଜମା ବି ମିଛ କହିବୁନି।
ତୁ ପାଗଳି ହେଇଯାଇଛୁ ନା କ'ଣ? ଯାହା ଇଚ୍ଛା ସେଇଆ କହି ଚାଲିଛୁ। ମୁଁ କାହିଁକି ସେ ଶାଢ଼ୀ ପୋଡ଼ିବି?
ତୁ କ'ଣ ଭାବୁଛୁ ମୁଁ କିଛି ବି ଜାଣିନି? ଯେତେବେଳେ ସ୍ୱସ୍ତିକୁ ଖୁଆଇବା ପାଇଁ ମୁଁ କିଚେନକୁ ନେଇକି ଯାଇଥିଲି, ସେତେବେଳେ ସ୍ୱସ୍ତିକ କରିଡରରେ ଏପଟ ସେପଟ ହେଇ ଦୌଡ଼ୁଥିଲା। ଆଉ ତାକୁ ଧରିବା ପାଇଁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଦେଖିଛି।
ଅପା, ଶୀଘ୍ର ଆସେ, ମତେ ଭୋକ ଲାଗିଲାଣି।
ମୋ ନିଜ ଆଖିରେ ଦେଖିଛି ଶାଢ଼ୀଟା ତୋ ହାତରେ ଥିଲା। ଯେତେବେଳେ ମୁଁ ସ୍ୱସ୍ତିକୁ ଖାଇବା ଦେଇକି ରୁମ୍କୁ ଆସିଲି, ସେତେବେଳେ ରୁମ୍ରେ କେହି ବି ନଥିଲେ ଆଉ ଶାଢ଼ୀରେ ନିଆଁ ଲାଗି ଯାଇଥିଲା। ଶାଢ଼ୀରେ ମନକୁ ମନ ନିଆଁ ତ ଲାଗିଯିବନି ନା? ଶାଢ଼ୀରେ ନିଆଁ ତୁ ହିଁ ଲଗେଇଥିଲୁ ନା? ସତ କହ ସୁପ୍ରିୟା।
ତୋ ମୁଣ୍ଡ ଖରାପ ହେଇଯାଇଛି କି ଲକ୍ଷ୍ମୀ? ଧନୀ ଘରେ ବାହା ହେଇଛୁ ବୋଲି ତୁ ତ ନିଜକୁ କ'ଣ ଭାବୁଛୁ? ତୁ ଯାହା ନାହିଁ ତାହା କହିବୁ, ମୁଁ ଏଠି ଚୁପଚାପ ଶୁଣିବି? ତୁ ନିଜେ ଦେଖିଲୁ ନା, ତୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି ଭୁଲ ମାଗି କହିଲା କି ତା ପାଇଁ ସେ ଶାଢ଼ୀ ପୋଡ଼ି ଯାଇଥିଲା ବୋଲି, ଆଉ ତୁ ମତେ ଦୋଷ ଦଉଛୁ। ଶୁଣ, କୈଫତ ମାଗିବାର ଅଛି ନା, ଯାଇକି ତୋ ସ୍ୱାମୀକୁ ମାଗ।
ସୁପ୍ରିୟା!
ଆଲୋ ମା ଲକ୍ଷ୍ମୀ, ତୁ
ଖୁଡ଼ି, ଦୟାକରି ଏବେ ଆପଣ କିଛି ବି କହିବେନି। ଯଦି ଜଣେ ଚୁପଚାପ ହେଇ ସବୁ କିଛି ସହି ଯାଉଛି, ତାମାନେ ଏଇଆ ନୁହେଁ ଯେ ସେ ଦୁର୍ବଳ। ସେ କେବଳ ସହିବା ଜାଣିଛି, କହିବା ଜାଣିନି। ଦେଖ ସୁପ୍ରିୟା, ଆଜି ଯାଏ ତୁ ମୋତେ ବହୁତ କଷ୍ଟ ଦେଇଛୁ, ମୋ ସହିତ ବହୁତ କିଛି ଖରାପ କରିବା ପାଇଁ ଚେଷ୍ଟା ବି କରିଛୁ, ହେଲେ ମୁଁ ଚୁପଚାପ ସବୁ କିଛି ସହିଯାଉଥିଲି। ଆରେ ମୁଁ ତ ଭାବୁଥିଲି ତୁ ଦିନେ ନା ଦିନେ ତୁ ଭୁଲକୁ ବୁଝିପାରିବୁ, ତୁ ତ ନିଜକୁ ସୁଧାରି ଦେବୁ। ହେଲେ ତୁ ତୋର ସବୁ ସୀମାକୁ ଟପିଗଲୁ ସୁପ୍ରିୟା। ଆରେ ତୁ ଯଦି ମତେ କଷ୍ଟ ଦେଇଥାନ୍ତୁ ନା, ତାହେଲେ ମୁଁ ଚୁପଚାପ ସହି ଯାଇଥାନ୍ତି। ହେଲେ ତୋରି ପାଇଁ ମୋ ସ୍ୱାମୀଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତୋରି ପାଇଁ ମୋ ଶାଶୁଙ୍କୁ, ମୋ ପରିବାର ଲୋକଙ୍କୁ ବାହାର ଲୋକ ଦୁନିଆ କଥା ଶୁଣେଇଲେ। ଗୋଟେ ସ୍ତ୍ରୀ ସବୁ କିଛି ସହିପାରେ, ହେଲେ ତା ସ୍ୱାମୀର, ତା ପରିବାର ଲୋକର ଅପମାନ ସେ ଜମା ବି ସହିପାରେନି ସୁପ୍ରିୟା। ଆଜିଠୁ ତୁ ଗୋଟେ କଥା ମନେ ରଖ ସୁପ୍ରିୟା, ଯଦି ତୋ ପାଇଁ ମୋ ସ୍ୱାମୀଙ୍କ ଉପରେ କିଛି ବି ଆଞ୍ଚ ଆସେ ନା, ତାହେଲେ ମୋର ଏ ହାତ ସେତେବେଳେ ଅଟକି ଯିବନି କହୁଛି।
ଆଲୋ ମା ଲକ୍ଷ୍ମୀ, ତୁ ଯେମିତି କହୁଛୁ।
ଆରେ ଶୁଣ, କ'ଣ ହେଇଛି? ଆଉ ଏମିତି ମୁହଁ ଶୁଖେଇ କାହିଁ ଛିଡ଼ା ହେଇଛି? ଆରେ ତମେ ସବୁ ଏଇଠି ଅଛ, ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। ଶୀଘ୍ର ତଳକୁ ଚାଲ, ସମୁଦ୍ର ସମୁଦ୍ରଣୀ ଖାଇବା ପାଇଁ ଡାକିଲେଣି। ଆସ ଚାଲ।
ଆଉ ଖାଇବା ପାଇଁ ପେଟରେ ଜାଗା କାଇଁ? ଝିଅର କଥା ଶୁଣିକି ତ ପେଟ ପୁରି ଗଲାଣି ଆମର। ଘରକୁ ଡାକି ଲକ୍ଷ୍ମୀ ଆମ ସୁପ୍ରିୟାକୁ ବଢିଆ ଗିଫ୍ଟ ଦେଇଛି।
ଗିଫ୍ଟ? କୋଉ ଗିଫ୍ଟ?
କାକା, ମୋର ସେ ଶାଢ଼ୀଟାକୁ ସୁପ୍ରିୟା ହିଁ ଜାଣି ଶୁଣି ପୋଡ଼ି ଦେଇଥିଲା, ଆଉ ୟାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ତାପରେ ବି କ'ଣ ମୁଁ ତାକୁ କିଛି ବି କହିବିନି? ଶୁଣ, ତୁ ମୋଠୁ ସାନ, ମୁଁ ତୋଠୁ ବଡ଼। ବଡ଼ ଭଉଣୀ ହିସାବରେ ଯୋଉଠି ସାନ ଭଉଣୀର ଭୁଲ ଥାଏ, ବଡ଼ ଭଉଣୀକୁ ବଡ଼ ଭଉଣୀ ଭଳି ବ୍ୟବହାର କରିବାକୁ ପଡ଼େ। କାକା, ଯଦି ୟା ପରେ ବି ଆପଣଙ୍କୁ ଲାଗୁଛି ମୁଁ କିଛି ଭୁଲ କରିଛି, ତାହେଲେ ଆପଣ ମୋତେ ଦଣ୍ଡ ଦେଇପାରନ୍ତି।
ମୋର ହିଁ ବହୁତ ବଡ଼ ଭୁଲ ହେଇଗଲା। ୟାକୁ ମୋର କଥାରେ ବୁଝିବାର ନଥିଲା, ଦି ଚୁଟକଣା ଲଗେଇବାର ଥିଲା ୟାକୁ। ତୁ ଆଜି ଯାହା କରିଛୁ ନା, ଯଦି ଲକ୍ଷ୍ମୀ ଜାଗାରେ ମୁଁ ଥାନ୍ତି ତାହେଲେ।
ରୁହ, ମୋ ଝିଅ ଦେହରେ ଯଦି ହାତ ଲଗାଇବ ତାହେଲେ ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି, ଆଉ ହାତ କାଟି ଲେଖିଦେବି ଯେ ମୋ ମରିବା ପାଇଁ ତମେ ଦାୟୀ। ତାପରେ ଯାହା ହବ ସମ୍ଭାଳିବ ତ?
ହଁ, ତମେ ୟାଠୁ ଅଧିକ କ'ଣ ଜାଣିଛ? ତମେ ବୋଧେ ବୁଝିପାରୁନ, ତମର ଏଇ ଗୁଣ ପାଇଁ ତମ ଝିଅର ଏ ଅବସ୍ଥା। ଅବଶ୍ୟ ଏଥିରେ ତାର କିଛି ଦୋଷ ନାହିଁ, ସେ ଯାହା ଦେଖିବ ସେଇଆ ଶିଖିବ ନା। ସୁମିତ୍ରା, ଲକ୍ଷ୍ମୀଠୁ କିଛି ଶିଖ। ଆଜି ଏତେ ବଡ଼ କାଣ୍ଡ କଲା, ତାପରେ ବି ଆମ ଲକ୍ଷ୍ମୀ ତା ଶାଶୁ ଘର ଆଗରେ ମୁହଁ ଖୋଲି ପଦୁଟେ ବି କିଛି କହିଲାନି। କାହିଁ କହିଲ? କାହିଁକି ନା ସେଇଟା ହଉଛି ତା ସଂସ୍କାର। ଏବେ ବି ସମୟ ଅଛି ସୁମିତ୍ରା, ତମେ ତମ ଝିଅକୁ ଭଲ ବୁଦ୍ଧି ଶିଖାଅ, କାହିଁକି ନା ତାର ଭୁଲକୁ ଘଣ୍ଟ ଘୋଡ଼ିବା ପାଇଁ ତମେ ସବୁଦିନ ତା ପାଖରେ ନଥିବ। ତାର ଏଇ ପ୍ରକୃତି ପାଇଁ ଭବିଷ୍ୟତରେ ତାକୁ ବରପାତ୍ର ନ ମିଳନ୍ତୁ। ଆଉ ହଁ, ତମେ ଜାଣିପାରୁନ ସୁମିତ୍ରା, ତମେ ତମ ନିଜ ହାତରେ ନିଜ ଝିଅର ଭବିଷ୍ୟତକୁ ନଷ୍ଟ କରୁଛ। ଆଉ ଯେତେବେଳେ କଥା ତମେ ଜାଣିବ ନା, ସେତେବେଳେ ତମ ପାଖରେ ଅନୁତାପ କରିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ଆଉ ସେତେବେଳେ ତମେ ମୋ କଥା ମନେ ପକେଇବ।
ହ୍ୟାଲୋ ମା, ତୁ କାହିଁ କାନ୍ଦୁଛୁ କହିଲୁ? ହଁ, ନାଇଁ, କାନ୍ଦ କାନ୍ଦ ବନ୍ଦ କର। ଯିଏ ଯେତେ ଯାହା କହିଲେ ବି ମୁଁ କ'ଣ ସେମାନଙ୍କ କଥା ବିଶ୍ୱାସ କରିବି? ହଁ, ଆଚ୍ଛା ମା, ତୁ ମତେ ଗୋଟେ କଥା କହିଲୁ, ତୁ ତ ମୋ ଆଖି ସାମ୍ନାରେ ସେ ଶାଢ଼ୀକୁ କାଟିଥିଲୁ, ହେଲେ ତା ଦେହରେ ନିଆଁ କେତେବେଳେ ଲଗେଇଲୁ?
ମୁଁ କହିଲି ନା, ମୁଁ ସେ ଶାଢ଼ୀରେ ନିଆଁ ଲଗେଇନି ବୋଲି। ମୁଁ ନିଜେ ବି ଜାଣିନି ସେ ଶାଢ଼ୀ କେମିତି ଜଳିଲା ଆଉ କିଏ ଜଳେଇଲା।
ଯଦି ତୁ ନିଆଁ ଲଗେଇନୁ ତାହେଲେ ନିଆଁ ଲଗେଇଲା କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।